ମା ବାପା ମୋର ମାନେ ଆସିଛନ୍ତି, ବୁଢାବୁଢୀ ମାନେ ଆସିଛନ୍ତି, ମା ମାନେ ଆସିଛନ୍ତି, ଆପଣମାନେ ବିଧବା ଭଉଣୀ ଯିଏ ଆସିଛନ୍ତି, ସାମାନ୍ୟ 300 ଟଙ୍କା ଭତ୍ତା।
ଭାଇ, ଆଉ ଥରେ ବରପଦା ବୁଡେଇ ଦେଲ, ଭତ୍ତା ସବୁ ଉଡେଇ ଦେଲ।
ପ୍ରଫୁଲ୍ଲ ସାମଲ ମୁଖ୍ୟ ଖଳନାୟକ, ସେକ୍ସ ରାକେଟର ମାଫିଆ, ଖଣି ଚୋର, ଡାଲି ଚୋର, ନବୀନ ପଟ୍ଟନାୟକ ଡାହାଣ ହାତ। ବଡ଼ପଦା କଲେଜ, ଇଞ୍ଜିନିୟରିଂ କଲେଜ ବୁଡ଼ାଇ ଦେଲ, ଓଡ଼ିଶାରୁ ଭତ୍ତା ତୁମେ ଉଡ଼ାଇ ଦେଲ। ଆପଣମାନେ ଭାଇ ଭଉଣୀ ମାନେ ଜାଣିଥିବେ, 300 ଟଙ୍କା ଭତ୍ତା ବର୍ତ୍ତମାନ ଓଡ଼ିଶାରେ ଦିଆଯାଉଛି, ସର୍ବନିମ୍ନ ଭତ୍ତା 300 ଟଙ୍କା। ଦିଲ୍ଲୀ ଦେଖନ୍ତୁ, ଅରବିନ୍ଦ କେଜରିୱାଲଙ୍କ ସରକାର ଦେଖନ୍ତୁ, ଝାଡୁ ଚିହ୍ନ ସରକାର ଦେଖନ୍ତୁ, ଆପଣମାନେ ବିଶ୍ୱାସ କରିପାରିବେନି, 2500 ଟଙ୍କା ଭତ୍ତା ଦିଆଯାଉଛି। ଯଦି ଦିଲ୍ଲୀ ଭଳିଆ କେନ୍ଦ୍ର ଶାସିତ ଅଞ୍ଚଳରେ 2500 ଟଙ୍କା ଆମେ 3-4 ବର୍ଷ ଶାସନ ଯଦି ଦଉଛୁ, 18 ବର୍ଷ ଶୋଷଣ କରୁଥିବା ନବୀନ ସରକାର, କେନ୍ଦ୍ର ବସୁଥିବା ମୋଦି ସରକାର 300 ଟଙ୍କା କଣ ପାଇଁ ଭତ୍ତା ଦିଆ ଦଉଛୁ? ସେଥିପାଇଁ ପ୍ରଶ୍ନ ଉଠୁଛି, ଆମ୍ ଆଦମୀର ଏ ଯୋଉ ଡାକରାରେ ଓଡ଼ିଶାର ଅଗଣିତ ଭାଇ ଭଉଣୀ ମାନେ ଏକାଠି ହୁଅନ୍ତୁ। ଆଜି ଆମେ ଦାବି କରୁଛୁ, କମ ସେ କମ 1500 ଟଙ୍କା ଭତ୍ତା ଦିଆଯାଉ। ଏଇ ମା ବିଧବା ସ୍ତ୍ରୀ ଲୋକମାନେ, ଭଉଣୀମାନେ, 1500 ଟଙ୍କା ଆମେ ସମସ୍ତେ ମିଶି ଦାବି କରୁଛୁ। ଇଏ ଏକମାତ୍ର ଝଲକ ଆଜି ପ୍ରଫୁଲ୍ଲ ହବ, ତୁମର ଆମର ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ଲଢ଼େଇ ହବ, ଲଢ଼େଇ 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 ହବ, ତୁମର ଆମର ଲଢ଼େଇ ହବ। ଅରବିନ୍ଦ କେଜରିୱାଲ ଜିନ୍ଦାବାଦ, ଆମ୍ ଆଦମୀ ଜିନ୍ଦାବାଦ, ଝାଡୁ ଚିହ୍ନ ଜିନ୍ଦାବାଦ, ଓଡ଼ିଶା ହେବାକୁ ମିଶି ଭାଇ ଜିନ୍ଦାବାଦ। ଗୋଟେ କଥା ଆପଣମାନଙ୍କୁ ମୁଁ ଆଉ ଥରେ କହି ରଖୁଛି, ମନେ ରଖନ୍ତୁ, ନବୀନ ବାବୁଙ୍କର 300 ଟଙ୍କା ଭତ୍ତା ଆପଣମାନେ ଜାଣିଛନ୍ତି, ପେଟକୁ ଲାତ ମାରିବା ସାଙ୍ଗରେ ସମାନ। ଆପଣମାନେ କେତେ ବଡ଼ କଥା। ଦିଲ୍ଲୀରେ ମୁଁ ପୋଲିସ ଭାଇମାନଙ୍କ ପାଇଁ ଗୋଟିଏ କଥା କହୁଛି, ପ୍ରସଙ୍ଗ ବାହାରେ। ଆପଣମାନେ ଜାଣିଛନ୍ତି ନାହିଁ, କେଜରିୱାଲ ସରକାର ଭାରତ ବର୍ଷରେ ପୋଲିସ ଯଦି ଡ୍ୟୁଟିରେ ଶହୀଦ ହେଇଯାଉଛି ପୋଲିସ ଭାଇମାନେ, 1 କୋଟି ଟଙ୍କା ପୁରସ୍କାର ରାଶି ଦିଆଯାଉଛି ଦିଲ୍ଲୀରେ। ଆପଣମାନେ ଜାଣି ରଖନ୍ତୁ, ଭାରତ ବର୍ଷରେ ଆମ୍ ଆଦମୀ ସରକାର, ଝାଡୁ ଚିହ୍ନ ସରକାର ଦଉଛି। ମୋଦି ଆଚ୍ଛା ଦିନ ସରକାର, ଗୋଦି ସରକାର, ଅମିତ ଶାହ ଦାଡ଼ିଆ ସରକାର କିଏ ବି ଦଉନାହାନ୍ତି। ଭାରତ ବର୍ଷରେ କୋଉଠି ନାହିଁ, କେବଳ ଦିଲ୍ଲୀରେ ଝାଡୁ ଚିହ୍ନ ସରକାର, କେଜରିୱାଲ ସରକାର 1 କୋଟି ଟଙ୍କା ପୁରସ୍କାର ରାଶି ଦଉଛି ଜଣେ ପୋଲିସ ଭାଇମାନେ ଯଦି ଡ୍ୟୁଟି ଟାଇମରେ ଯଦି ଶହୀଦ ହେଇଯାଉଛନ୍ତି। ଆପଣମାନେ ଦେଖନ୍ତୁ, 2500 ଟଙ୍କା ଆମେ ଭତ୍ତା ଦଉଛୁ ଦିଲ୍ଲୀରେ। ଏଠି ଆମର ସରକାର ନାହିଁ, ଆମେ ସଂଗଠନ କାର୍ଯ୍ୟରେ ଅଛୁ। ଆଗାମୀ ଦିନ 2019ରେ ନିଶ୍ଚୟ ଆମେ କ୍ୟାଣ୍ଡିଡେଟ୍ ଦେବୁ, ଆମେ ଜିତିବୁ, ଶାସନ କରିବୁ, 2500 ଟଙ୍କା ମଧ୍ୟ କରାଇଦେବୁ। ଏବେ ଦାବି କରୁଛୁ, ମାତ୍ର ତୁମେ ଶାସନରେ ଅଛ, 1500 ଟଙ୍କା ଅନ୍ତତଃ ଭତ୍ତା ଦିଅ। ଜଣେ ବୁଢା ବାପା, ଜଣେ ବୁଢା ମା, ବିଧବା ଭଉଣୀ ଚଳି ଯାଆନ୍ତୁ। ସେମାନେ ଗରିବ, କେତେ ଦୁଃଖୀ ରଙ୍କି ମାନେ ଆଜି ଆସିଛନ୍ତି ଓଡ଼ିଶାରୁ, କୋରାପୁଟରୁ, ମାଲକାନଗିରିରୁ, ରାଉରକେଲାରୁ, ବଲାଙ୍ଗୀରରୁ, ଆପଣ ସୁନ୍ଦରଗଡ଼ରୁ, ଭଦ୍ରକ, କଟକ, ଭୁବନେଶ୍ୱର ସବୁଆଡୁ ଆଜି ଆସିଛନ୍ତି, କଟକରୁ। ଆପଣମାନେ ଦେଖନ୍ତୁ କେତେ ବଡ଼ ଅନ୍ୟାୟ କଥା ଚାଲିଛି ଏ ରାଜ୍ୟରେ, କିନ୍ତୁ ସମସ୍ତେ ପାଟି ଖୋଲୁନାହାନ୍ତି। କଣ ପାଇଁ ଖୋଲୁନାହାନ୍ତି? ମୋଦି ସରକାର ଭୟ ନା ନବୀନ ବାବୁଙ୍କର ଭୟ? କେତେ ଦିନ ଆମେ ଚୁପ୍ ରହିବା? ସମ୍ବିଧାନ ନିୟମ ଅନୁସାରେ ଆମେ ଖାଦ୍ୟ, ବସ୍ତ୍ର, ବାସଗୃହ ଆମକୁ ଯୋଗାଇ ଦେବା କଥା। ଗଣତନ୍ତ୍ର ରାଷ୍ଟ୍ରରେ ସ୍ୱାଧୀନତା ଆମେ ପାଇଛୁ, ଇଏ ଇଂରେଜ ଶାସନ ଚାଲି ନାହିଁ, କିନ୍ତୁ ହିଟଲର ଶାସନ, ଇଂରେଜ ଶାସନ, ଏମାନେ ଜାତି ଜାତି ଭିତରେ ଲଢେଇଲେ, ଇଏ ମୁସଲମାନ, ଇଏ ଖ୍ରୀଷ୍ଟିଆନ, ଇଏ ହିନ୍ଦୁ କହି ଆମକୁ ଲଢେଇଛନ୍ତି। ଆମେ ଭାଇ ଭାଇ। ଗୋଟିଏ କଥା ଆପଣମାନେ ସମସ୍ତେ ଶୁଣନ୍ତୁ, ମୁଁ ପଚାରୁଛି, ଆମ ରକ୍ତ କାଟିଦେଲେ ହଳଦିଆ ନା ଲାଲ ଭାଇମାନେ? ଲାଲ ନା ହଳଦିଆ? ମୁସଲମାନ ଭାଇ ଅଛନ୍ତି, ତାଙ୍କ ରକ୍ତ କଣ ହଳଦିଆ କି ଭାଇ? ତାଙ୍କ ଲାଲ, ମୋ ଲାଲ। ହେଲେ ଜାତି ଭେଦ କଣ ପାଇଁ ଉଠିଛି? ଇଏ ନବୀନ ସରକାର, ଇଏ ମୋଦି ସରକାର ଜାତି ଭେଦ ଭିତରେ ରାମ ମନ୍ଦିର, ରାମ ମନ୍ଦିର, ରାମ ଭଗବାନ କଣ ମୋଦିଜୀଙ୍କର? ଯିଏ ଭଗବାନ ପୂଜା ତାର। ମୁଁ ବି ଯୀଶୁକୁ ପୂଜା କରୁଛି, ମୁଁ ବି ହନୁମାନ ପୂଜା କରୁଛି, ମୁଁ ବି ଆଲ୍ଲାକୁ ଡାକୁଛି। ଯାହାର ଇଚ୍ଛା ଅନୁସାରେ ସ୍ୱାଧୀନତା ଆମେ ପାଇଛୁ। କିନ୍ତୁ ଏମାନେ ଯୋଉ ଲଢେଇ କରୁଛନ୍ତି, ଦେଖନ୍ତୁ, ଯୋଉ କଥା ପ୍ରସଙ୍ଗକୁ ଆମେ ଆସିବା, ମେନ୍ ହଉଛି ମୁଖ୍ୟ ବୁଢା ବୁଢୀଙ୍କ ଭତ୍ତା, ବୃଦ୍ଧ ବୃଦ୍ଧା ମାନଙ୍କର ଭତ୍ତା, ଅବିବାହିତା ଝିଅ ମାନଙ୍କର ଭତ୍ତା, ବିକଳାଙ୍ଗ ବା ଦିବ୍ୟାଙ୍ଗ ମାନଙ୍କର ଭତ୍ତା 1500 ଟଙ୍କା ପାଇଁ, 1500 ଟଙ୍କା ପାଇଁ ଆମେ ଦାବି କରୁଛୁ। ଆଜି ପ୍ରଫୁଲ୍ଲ